ରହିକି ଶିକ୍ଷା କରୁଥିଲେ, ସବୁ ଜିନିଷ ଷ୍ଟ୍ରଗଲଟା କଣ ଜାଣୁଥିଲେ, କାରଣ ରାଜାଙ୍କ ଘରର କିଛି ଅଭାବ ନଥିଲା। ଯେତେବେଳେ ସବୁ ଜିନିଷର ଷ୍ଟ୍ରଗଲ କରିକି ଶିଖୁଥିଲେ, ସେଇଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାଜା ହେଇପାରୁଥିଲେ। ଏବେ ଟାଇମରେ ସାଧାରଣ ଦେଖନ୍ତୁ, ଧର ଯେ ଆମେ ନର୍ମାଲ ଗୋଟେ ଏକ୍ଜାମ୍ପଲ ବି ନବା, ଦେଖନ୍ତୁ 20 ବର୍ଷ ପୂର୍ବରୁ ଭୁବନେଶ୍ୱରରେ ଯୋଉ ସବୁ ଇଞ୍ଜିନିୟରିଂ କଲେଜ ବହୁତ ଭଲ ନାଁ କରିଥିଲା, ଏବେ ସେଇ ଅବସ୍ଥାରେ ନାହିଁ। ଏତେ ବଡ ବଡ କଲେଜ, ଏତେ ବଡ ବଡ ତାଙ୍କର ମାନେ ଇଏ ଥିଲା, ନାହିଁ। କୋଉଥିପାଇଁ ନା ଯୋଉମାନେ କଲେଜଟା କରିଥିଲେ ଯୋଉ ଷ୍ଟ୍ରଗଲ କରିକି, ସେମାନେ ଯେତେ ଲୋକମାନଙ୍କୁ ବା ପିଲାମାନଙ୍କୁ ମ୍ୟାନେଜ କରିବା, ତାଙ୍କ ପିଲାମାନେ କରିପାରିଲେନି। କଣ ପାଇଁ? ପିଲାମାନଙ୍କୁ ବି ଆମେ ଭୁଲ ଦେଇପାରିବାନି, କାହିଁକି ନା ପିଲାମାନେ ସେତିକି ମାତ୍ରାରେ ଶିଖି ନାହାନ୍ତି ନା, ଆଉ ଶିଖେଇ ବି ନାହାନ୍ତି। ପିଲାମାନେ ଧର ଯୋଉ ସେମାନେ ଦେଖିଲେ ଆମ ପାଖରେ ତ ବହୁତ ପଇସା ଅଛି, ପିଲାଙ୍କୁ ଛାଡ, ୟୁଏସ ରେ ଯାଇକି MBA କର, ଏଟା କର, ସେଟା, ସେ ତ କରିଦେଲେ। କିନ୍ତୁ ଏଟା ବି କେତେ ଷ୍ଟ୍ରଗଲ କରି କିଏ ଜଣେ ଗଢିଛି, କେମିତି କଣ ହ୍ୟାଣ୍ଡେଲ ଶିଖି ନାହାନ୍ତି। ତେଣୁ ସେଇଥିପାଇଁ ଆଗ ଟାଇମରେ।